ଆଉ ଆଜିର ଆମର ଏଇ ଯେଉଁ ଆସୋସିଏସନର ମିଟିଂ, ଆପଣମାନଙ୍କୁ ଆମର ଜଣେ ବରିଷ୍ଠ ସଭ୍ୟ କହିସାରିଛନ୍ତି ଆମେ କେତେ ବର୍ଷ ହେଲା ଆରମ୍ଭ କରିଥିଲୁ, କେବେ ରେଜିଷ୍ଟ୍ରେସନ ହେଇଥିଲା। ମୁଁ ସେ ବିଷୟରେ କହୁନାହିଁ, ଆଜିର ବିଷୟରେ କହୁଛି। ଆଜିର ଉପସ୍ଥିତି, ଆମେ ପ୍ରତିବର୍ଷ ଏହିପରି ଗୋଟିଏ ସାଧାରଣ ସଭା କରିଥାଉ, ଯଦ୍ୱାରା କି ଆମର ଟେଣ୍ଟ ହାଉସ୍ ଭାଇମାନେ ଉପକୃତ ହେଇଥାନ୍ତି। ଏହି ସାଧାରଣ ସଭା ଦ୍ୱାରା ଆମେ କିଛି ମେସେଜ ତାଙ୍କୁ ଦେଇଥାଉ, ତାଙ୍କର କାର୍ଯ୍ୟର ଆଉ ତାଙ୍କର ଯେଉଁ ବ୍ୟବସାୟିକ ଇଏରେ କିପରି ଉନ୍ନତି ଆସିବ ଆଉ ଆପଣମାନଙ୍କର ସେବାରେ ଲାଗିବ, ଯେପରି ଜନସାଧାରଣଙ୍କ ସେମାନେ ସେବା କରିପାରିବେ। ବିଶେଷରେ ଆମର ହେଉଛି ସେବାର କାର୍ଯ୍ୟ। ହଠାତ୍ କାହାର ଜନ୍ମଦିନ ହେଲା, ବ୍ରତଘର ହେଲା କି କାହାର କିଏ ଜଣେ ମୃତ୍ୟୁ ପର୍ଯ୍ୟନ୍ତ ଆମର ସବୁ ସମୟରେ ଆମର ବିଷୟ ଲୋଡ଼ା। ସେଥିପାଇଁ ଆମେ ଆଜି ଏଇ ମିଟିଂଟା କରିବାର ଉଦ୍ଦେଶ୍ୟ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ଯେପରି ସମସ୍ତେ ଏକ ମନରେ ଏକ ସାଥିରେ ଆମର ଭୁବନେଶ୍ୱରଟାକୁ ଆଗେଇ ନେବା। ଭୁବନେଶ୍ୱରକୁ, ହଁ କୁହନ୍ତୁ। ଭୁବନେଶ୍ୱର ଆମକୁ କହିବା ଅନୁସାରେ ତ 81-82 ମସିହାରୁ ଆମର ଆସୋସିଏସନ୍ ଆରମ୍ଭ ହେଲାଣି। ପ୍ରାୟ 400 ଉପରେ ଆମର ମେମ୍ବର ଅଛନ୍ତି, 400 ଖାଲି ଭୁବନେଶ୍ୱର। ଆମର ଓଡ଼ିଶାର ରହିଛି, ଅଲ୍ ଇଣ୍ଡିଆର ରହିଛି ଆମ ଆସୋସିଏସନ୍। ଆମେ ସବୁଥିରେ ଅଛୁ, ଓଡ଼ିଶା ସାହିତ୍ୟରେ ରହିଛୁ, ଓଡ଼ିଶାର ବି କର୍ମକର୍ତ୍ତା ଏଥିରେ ଅଛନ୍ତି ଆଉ ଅଲ୍ ଇଣ୍ଡିଆର କର୍ମକର୍ତ୍ତା ହିସାବରେ ବି ଆମେ ଇଏ କରୁ। କାରଣ ଆମେ ସିନିୟର ମେମ୍ବର ହିସାବରେ ଆଜି ପର୍ଯ୍ୟନ୍ତ ଆସୋସିଏସନଟାକୁ ଏତିକି ଟାଣି ଟାଣି ଆସୁଛୁ। ଆପଣମାନଙ୍କର ସହଯୋଗରେ ଆମେ ଆଉ ଟିକେ ଆସୋସିଏସନକୁ ଭିଡ଼ିକି ନେବାରେ ସମର୍ଥ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।